ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା ସେୟାର କରିଥିଲା, ଯୋଉଟାକି ସବୁ ୟୁଟ୍ୟୁବର ମାନଙ୍କ ପାଇଁ ଘଟେ। ତ ସବୁ ୟୁଟ୍ୟୁବର ମାନଙ୍କ ସହିତ ବି ସେଇଟା ଘଟେ। ତ ଯେଉଁମାନଙ୍କ ସହିତ ଘଟେ ସେଇଟା ମୋ ସହିତ ସେ ଆପଣମାନେ ମାନେ ଯଦି ଏକମତ କମେଣ୍ଟସ୍ କରିବେ ତାହେଲେ। ତ ପ୍ରଥମେ ଆପଣଙ୍କୁ ମୁଁ ମାନେ ଥମ୍ବନେଲରେ ଯାହାକୁ ଦେଖିଲେ ତାଙ୍କ ବିଷୟରେ ମୁଁ ସେ କ'ଣ କହିଲେ ଯୋଉଟାକି ମୋତେ ଠିକ୍ ଲାଗିଲା, ମୁଁ ସେଇଟା ଆପଣମାନଙ୍କୁ ଆଗ ଶୁଣେଇ ଦେଉଛି। ବହୁତ ଫନି ଥିଲା, ବହୁତ ଲୋକ ବି ଚିହ୍ନିଥିବେ। ବହୁତ ୟୁଟ୍ୟୁବର ହେଇଗଲେଣି ଆଉ ଲୋକମାନଙ୍କୁ ଯିଏ ପସନ୍ଦ, ଯେ ଲୋକମାନେ ଯାହାକୁ ପସନ୍ଦ କରୁଛନ୍ତି ତାଙ୍କୁ ହିଁ ଇଏ କରୁଛନ୍ତି। ତ ଆପଣମାନେ ଦେଖିନିଅନ୍ତୁ, ତାପରେ ମୁଁ କହୁଛି।
ଗୋଟେ 500 ଟଙ୍କା ଇୟରଫୋନ୍ ଦେଇପାରିବନି? Thank you. Mobile ଦେଖନ୍ତି ଆଉ ହେଲା। ତ ସବୁଠୁ ମୋଷ୍ଟ ଆୱେଟେଡ୍ କ୍ୱେଶ୍ଚନ ହେଲା, ୟୁଟ୍ୟୁବ ଇନକମ୍ କେତେ? ଏଇ କଥା ଶୁଣିଲେ ମତେ ବହୁତ ଦୁଃଖ ଲାଗେ। ଲୋକ ଭାବନ୍ତି ୟୁଟ୍ୟୁବ ମୁଁ ବହୁତ ପଇସା କମାଉଛି, ମାନେ ବହୁତ, ମାନେ ଏତେ ଏତେ ପଇସା କମାଉଛି। ଗୋଟେ ଛୋଟିଆ ଇନସିଡେଣ୍ଟ କଥା କହିଦଉଛି। ଯେତେବେଳେ ଏଇ ବ୍ଲଗିଂ ଚ୍ୟାନେଲଟା ଯେତେବେଳେ ଷ୍ଟାର୍ଟ କରିଥିଲି, ଯେତେବେଳେ 50-60 ହଜାର ଖଣ୍ଡେ ସବସ୍କ୍ରାଇବର ହେଇଥିଲା, ଗୋଟେ ଛୋଟ ପିଲାଟା ଦେଖାଲା, ଆରାଉଣ୍ଡ 8-9 କ୍ଲାସ୍ ପଢୁଥିଲା ସେ। ମୋର ଦୋକାନ ଯାଇଥିଲି ସଉଦା କଣ ଆଣିବା ପାଇଁ, ସେ ସେଇଠି ପିଲାଟା ଦେଖାଲା। କହିଲା, "ଭାଇ, ତମ ଚ୍ୟାନେଲ ମୁଁ ଦେଖେ ଯେ।" ମୁଁ କହିଲି, "thank you." ତାପରେ ଡାଇରେକ୍ଟ ଷ୍ଟ୍ରେଟ୍ କହିଲା, "ଭାଇ, ଗୋଟେ ଇୟରଫୋନ୍ ଗିଫ୍ଟ କରୁନ।" ମୁଁ କହିଲି, ମାନେ ବୁଝିପାରିଲିନି। ନା, ଗୋଟେ ଇୟରଫୋନ୍ ଗିଫ୍ଟ କରୁନ। ମୁଁ କହିଲି, ମୁଁ ଗିଫ୍ଟ କରିବି ମାନେ? ନା, ଆଉ ତମେ ୟୁଟ୍ୟୁବ ମାସକୁ 3 ଲକ୍ଷ 4 ଲକ୍ଷ କମାଉଛ, ଆଉ ଗୋଟେ 500 ଟଙ୍କା ଇୟରଫୋନ୍ ଦେଇପାରିବନି? ମୁଁ କହିଲି, ପୁଅ, ତତେ କିଏ କହିଲା ମୁଁ 5 ଲକ୍ଷ 4 ଲକ୍ଷ କମାଉଛି? ନା, କୁହନି, ମୁଁ ସବୁ ଜାଣିଛି, ସବୁ ୟୁଟ୍ୟୁବର ମାନେ 5 ଲକ୍ଷ 10 ଲକ୍ଷ କମାନ୍ତି। ମୁଁ କହିଲି, ହେ ପ୍ରଭୁ, ଏ ଛୋଟ ଛୁଆକୁ କିଏ କଣ ଶିଖେଇଛି, କୋଉଠୁ ଶୁଣି ଦେଇଛି ଯେ ସବୁ ୟୁଟ୍ୟୁବର ମାନେ 5 ଲକ୍ଷ 10 ଲକ୍ଷ କମାନ୍ତି? ମତେ ଏତେ ହସ ମାରିଲା ନା।
କମେଇ ପାରିବ, ବୁଝିଲେ?
ସେଇଟା ହବ, ସେଇଟା 5 ଲକ୍ଷ କେତେବେଳେ ହବ?
କମଉନାହାନ୍ତି।
ଯେତେବେଳେ ପର ଡେ ହେଲା, ପର ଡେ ପାଖାପାଖି 7 ଲକ୍ଷ 8 ଲକ୍ଷ, ମିନିମମ୍ 1 ମିଲିୟନ ଭ୍ୟୁଜ ଆସିଲେ ତମେ ମାସକୁ 5 ଲକ୍ଷ କମେଇ ପାରିବ। ମିନିମମ୍ ପର ଡେ 1 ମିଲିୟନ ଆଉ ପର ମନ୍ଥ 30 ମିଲିୟନ ଭ୍ୟୁ ହେଲେ 5 ଲକ୍ଷ।
ଯୋଶୀ।
ପିୟୁଷ ଯୋଶୀ ନା ସୌରଭ ଯୋଶୀ?
ସୌରଭ ଯୋଶୀ, ସରି, ସୌରଭ ଯୋଶୀ।
ହେଲା, ତମର ଯଦି ଭ୍ୟୁ ଯାଉଥିବ ତ ରୁହ ଟିକେ।
ଛାପୁଛି ଟଙ୍କା।
ତ ଭ୍ୟୁ ଯଦି ତମ ଯାଉଥିବ ତାହେଲେ ବହୁତ ପଇସା ଆସିବ, ନହେଲେ ନାହିଁ। ଆଉ ରହିଲା ବାକି ରହିଲା ମୋ କଥା, ମୋର ତ ଦିନକୁ 50-60 ହଜାର ଭ୍ୟୁ ଯାଉଛି। ତ ଆପ୍ରୋକ୍ସିମେଟଲି ମୁଁ ଦେଖେଇଥିଲି, ଫର୍ଷ୍ଟ ଇନକମ୍ଟା ଦେଖେଇଥିଲି, ଯୋଉଟା କି ଥିଲା 7,000 ଟଙ୍କା। 7,000 କେତେ ଟଙ୍କା ଥିଲା? 7,100 କେତେ ଡଲାର ହେଇଥିଲା, 7,000 ଟଙ୍କା ଥିଲା। ଯୋଉ ପଇସାରେ ମୁଁ ଆପଣଙ୍କ ପାଇଁ ସବୁ ମିଭିର ସ୍ପିକର ଫିକର ସବୁ କିଣିଥିଲି ଆପଣଙ୍କୁ କି ମାନେ। ତ ୟୁଟ୍ୟୁବ ବେଶୀ ଇନକମ୍ ହୁଏନି। ଆମେ ଯାହା ଯେତିକି ଯେତେ ୟୁଟ୍ୟୁବରକୁ ପଚାରିଦବ, ଯାହାକୁ ପଚାରିବ, ୟୁଟ୍ୟୁବ ଗୁଗୁଲ ଆଡ୍ସ ଏତେ ପଇସା ଇନକମ୍ ହୁଏନି, ଖୋଲା କଥା। ଇନକମ୍ ହୁଏ ସ୍ପନ୍ସରସିପରେ, ଆଡସେନ୍ସରୁ ଏତେ ପଇସା ଆସେନି। ତ ପଇସା ଚକ୍କର ତମେ ୟୁଟ୍ୟୁବ ଜମା ଖୋଲନି। ତମର ଯଦି ପ୍ୟାସନ ଅଛି, ତମ ମଜା ଲାଗୁଛି, ଟାଇମ ପାସ୍ ପାଇଁ ଯଦି ଗୋଟେ ଏଫର୍ଟ ଯଦି ଗୋଟେ ପୁରା ଦବାକୁ ଚାହୁଁଛ, ତାହେଲେ ଦିଅ, ୟୁଟ୍ୟୁବ ସକ୍ସେସ୍ ହବ। ଯଦି ତମେ କହିବ ଇଏ ପଇସା କମାଉଛି, ମୁଁ ୟୁଟ୍ୟୁବ ଚ୍ୟାନେଲ ଖୋଲିଦେବି, ତାହେଲେ କେବେ ବି ସକ୍ସେସ୍ ହବନି। ପଇସା ଫୋକସ୍ କରନି। ଓକେ, ତ ଏଇଟା ଥିଲା ଆମର ଆଜିର Q&A। ସବୁ କ୍ୱେଶ୍ଚିନ୍ ଉତ୍ତର ତ ଦେଇଥିଲି, ଆଶା
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ମୋ ସହିତ ବି ଏମିତି ବହୁତ ଘଟିଛି। ତ ସମସ୍ତେ ଭାବନ୍ତି, ମାନେ ଭାବନ୍ତି ନାହିଁ, ମୁଁ ଆପଣଙ୍କ ସହିତ କଥା ସେୟାର କରୁଛି। ମୁଁ ଏଇଟା ଦେଖିଲି ଆଉ ମୋ ପାଖକୁ ଏମିତିଆ ବହୁତ କୋଶ୍ଚିନ୍ ଆସିଛି, ସେଥିପାଇଁକା ମୁଁ ଏଇଟା ଆଜି ସେୟାର କରିବି ବୋଲି ଭାବିଲି। ତ କ'ଣ କହୁଥିଲା, ମୁଁ ଯାହାକୁ ନୂଆ ନୂଆ ଖୋଲିଲା ବେଳେ ମୁଁ ଯାହାକୁ ବି ସବସ୍କ୍ରାଇବ୍ କରିବାକୁ କୁହେ, ଆଉ କେତେ ଟଙ୍କା ମିଳିଲାଣି, ମାନେ ସେତେବେଳକୁ 10 ଜଣ ସବସ୍କ୍ରାଇବର ହେଇଛନ୍ତି, ଆଉ କେତେ ଟଙ୍କା ମିଳିଲାଣି, ଆଉ ତମ ୟୁଟ୍ୟୁବରେ ତ ପଇସା ମିଳୁଛି, ତମର ତ ପଇସା ଇଏ କରୁଥିବ। ମୁଁ କହିଲି, ହଉ କର, ସବସ୍କ୍ରାଇବ କରିଦିଅ, ଯାହା ପଇସା ମିଳିବ ମୁଁ ଦେଇଦେବି। ଏଇ ଟାଇପ୍ର ମୁଁ କୁହେ। ଆଉ ସମସ୍ତେ ବି ପଚାରନ୍ତି, ମାନେ ଯେଉଁମାନେ ତ ୟୁଟ୍ୟୁବ କରିଛନ୍ତି ତ ଜାଣୁଥିବେ, ଫ୍ୟାମିଲି ମେମ୍ବର ଜାଣିଛନ୍ତି ଯେ ତାର ଗୋଟେ ସୌକିନ ପାଇଁ କରିଛି। କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ ବାହାରେ ଦେଖୁଛନ୍ତି, ଘରେ ତ ଏଇସବୁ କରୁଛି, କ'ଣ ପାଇଁ ଏଇଟାକୁ ୟୁଟ୍ୟୁବ ବନଉଛି ଆଉ ତାକୁ କ'ଣ ମିଳୁଛି ଏସବୁ କାମ କରିକି। ଫ୍ରେଣ୍ଡସ୍, ମୋତେ ଏଥିରୁ କିଛି ମିଳୁନି। ମୁଁ ସବୁବେଳେ ଗୋଟେ ବିଜି ପର୍ସନ୍, ମାନେ ମୋତେ ଖାଲିରେ କେବେ ହେଲେ ବସିକି ରହିବାକୁ ଭଲ ଲାଗେନି। ମୁଁ କିଛି ନା କିଛି କରୁଥାଏ। ମୁଁ ଯେତେବେଳେ ମାନେ ୟୁଟ୍ୟୁବ ଜାଣିନଥିଲି କି ୟୁଟ୍ୟୁବ ନଥିଲା, ମୁଁ ସାଧାରଣ ଭାବେ ମୋର ସିଲେଇ କରେ। ମାନେ ୟୁଟ୍ୟୁବରୁ ଯାହା ବି ଦେଖେ, ମୁଁ ଯାହା ବି ଦେଖେ, ମାନେ କିଛି ଗୋଟେ ଡେକୋରେସନ୍ ଜିନିଷ ହେଲା କି ଯାହା ହେଲା, ମୁଁ ଯାହା ବି ଦେଖେ ତାକୁ ସିଲେଇ କରେ, ନହେଲେ ମୁଁ ଡ୍ରଇଂ କରେ। ମୁଁ ଖାଲିଟାରେ ବସିଥିବି, ମୋ ପାଖରେ ପେନସିଲ୍ ଥିବ, ମୁଁ ଗୋଟେ ଫେସ୍ ବନେଇବି, ଏମିତି ମୋର ମାନେ ଅଛି। କିନ୍ତୁ ଆମକୁ ପିଲାଦିନେ ସେମିତିଆ କିଛି ଆମେ ଡ୍ରଇଂ ଫ୍ରଇଂ ଶିଖୁନଥିଲୁ କି କିଛି ଇଏ କରିନଥିଲୁ, ଯୋଉଥିପାଇଁ କି ସେସବୁରେ କିଛି ଇଏ ହେଇପାରିଲାନି। କିନ୍ତୁ ମୁଁ ଯଦିଓ ଖାଲିରେ ବି ଘରେ ଥିବି, ଆଜି ଗୁପଚୁପ ବନେଇଦେବି, ଆଜି ମଞ୍ଚୁରିଆନ ବନେଇଦେବି, ଏଇଟା କରିଦେବି, ସେଇଟା କରିଦେବି। ଆପଣ ସାଧାରଣତଃ ଭାବେ ନର୍ମାଲ ରୋଷେଇ କଲେ ତ କେତେ ମାନେ ଇଏ ହଉଥିବ ଜାଣତ। ଏଗୁଡ଼ା ସବୁ ବନେଇଲେ ବି ସେତିକି କାମ ମତେ ଲାଗେ। ହେଲେ ମୁଁ କଲାବେଳେ ଭାବେ, ଏ ହେ, ଅଯଥା ଖାଲିଟାରେ ଖାଇକି ବସିଥାନ୍ତି, କାହିଁ କାମରେ ପଶିଥିଲି, ମୁଁ ଏମିତି ଭାବେ। ଫିର୍ ବି ମାନେ କିଛି ନା କିଛି ଗୋଟେ ମୁଁ କରୁଥାଏ। ମୁଁ ମାନେ ଖାଲିଟାରେ ବି ମତେ ଭଲ ଲାଗେନି ବସିବା ପାଇଁ। ତ ମୁଁ ଜାଣିନଥିଲି ଆଗରୁ ୟୁଟ୍ୟୁବ ମାନେ ଏମିତି ବି ହଉଛି। ତ thank you କରିବି ରଶ୍ମିତା, ବ୍ରହ୍ମପୁର ଝିଅ। ଆଜି ଯଦି ଟିକଟକର ମାନେ ଫେମସ୍ ହେଇଛନ୍ତି, ଆଜି ଯଦି ବଡ଼ ବଡ଼ ଷ୍ଟାର ମାନେ ୟୁଟ୍ୟୁବ ଖୋଲୁଛନ୍ତି, ଆମ ଓଡ଼ିଆରେ କେହି କରୁନଥିଲେ। ମୁଁ ହିନ୍ଦୀରେ ଦେଖିଥିଲି, ଆଉ ହିନ୍ଦୀରେ ଜଣେ ଜଣେ ବି ଏମିତି ଥିଲେ, ଫେସ୍ ଆସୁନଥିଲା, କେବଳ ମାନେ କାମ ଗୁଡ଼ା ଆସୁଥିଲା ମ୍ୟୁଜିକ୍ ସହିତ, ଏମିତି ସବୁ ଚାଲିଥିଲା, ମୁଁ ଦେଖୁଥିଲି। କିନ୍ତୁ ଆମ ଓଡ଼ିଆରେ ରଶ୍ମିତା ପ୍ରଥମେ ଯୋଉ ୟୁଟ୍ୟୁବ କଲେ, ଆଉ ୟୁଟ୍ୟୁବରେ ସେ ବହୁତ ମେହନତ ବି କରିଛନ୍ତି। ମେହନତ କରି କରି ଆଜି ତାଙ୍କର ମାନେ 10,000, 90,000 ହେଇଛନ୍ତି। କିନ୍ତୁ ଟିକଟକର ମାନେ ଫେମସ୍ ହେଇକି ତାଙ୍କର ଲକ୍ଷେ ଲକ୍ଷେ ହେଇଗଲେଣି। କିନ୍ତୁ ଆକ୍ଚୁଆଲି ଯିଏ ମେହନତ କରିବା ଲୋକ, ସେ ହେଲା ରଶ୍ମିତା। ସିଏ ନା ଟିକଟକରେ ଥିଲେ ନା କୌଣସିଥିରେ ଥିଲେ, ସିଏ ତାଙ୍କ ନିଜ ପ୍ରଚେଷ୍ଟାରେ ମାନେ ଆଜି କମେଡି ନିଅ, ଆଜି ଅଲଗା ଟପିକ ନିଅ, ସବୁ ଟପିକ ଉପରେ। ପୁଣି ଦେଖ, ମୁଁ ନିଜେ ଜାଣିପାରୁଛି, ଆମ ଘରେ ଲୋକ ନଥିଲା ବେଳେ କି ମୋର କାମ କମିଗଲା ବେଳେ କି ଅଧିକ କାମ ଥିଲା ବେଳେ ମୁଁ ସେଗୁଡ଼ା ରେକର୍ଡିଂ କରିପାରେନି। କାହିଁକି ନା ଲୋକ ନଥିଲେ, ହଁ, ଭାତ ଆଜି ଯେମିତି ନର୍ମାଲ ଦେଖ, ରବିବାର ଭାତ ଆଉ ଶୁଖୁଆ ଆଉ ଏମିତି କ'ଣ ଟିକେ କରିକି ଖାଇଦେଲୁ, କ'ଣଟା ତାକୁ ଦେଖେଇବୁ ରେକର୍ଡିଂ କରିକି? ତାପରେ ମନେକର ଆପଣମାନେ ଦେଖନ୍ତୁ, ସବୁବେଳେ ତ ବାହାରକୁ ବୁଲାବୁଲି କରିକି ଯାଇହବନି। ଆଉ ଲୋକମାନେ ପସନ୍ଦ କରୁଛନ୍ତି, ଯୋଉମାନେ ବୁଲୁଛନ୍ତି, ଯୋଉମାନେ କିଣୁଛନ୍ତି, ଯୋଉମାନେ ଦେଖେଇ ହଉଛନ୍ତି, ସେମାନେ କିଣୁଛନ୍ତି, ସେମାନେ କରୁଛନ୍ତି। କିନ୍ତୁ ଆମକୁ କଣ ମିଳେ କେଜାଣି? ଆମେ କିନ୍ତୁ ତାଙ୍କର ହିଁ ଦେଖୁ। କିନ୍ତୁ ଏଫର୍ଟ ଯୋଉମାନେ ଦିଅନ୍ତି, ସେମାନଙ୍କର ତ ଲୋକ ଏତେ ଦେଖନ୍ତିନି। କିନ୍ତୁ ସେ ବହୁତ ମାନେ ଆଜି କମେଡି କରିବା, କମେଡି ମାନେ ସାଧାରଣ ମୋ ପାଖରେ ଗୋଟେ ସ୍କ୍ରିପ୍ଟ ଥିଲା, ହେଲେ ମୁଁ ତାକୁ କରିପାରିଲିନି। ନିଜେ ସବୁଟା କ୍ୟାରେକ୍ଟର କରିବା ସେଇଟା ମୋ ଦ୍ୱାରା ହେଲାନି। ଭାବିଛି କେତେବେଳେ ଗୋଟେ କହିବି, ସେଇଟା ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ମୋ ଭାଇ ସ୍ନେହାଶୀ ସାମନ୍ତରାୟ, ଯୋଉ ବିଗୁଲ ମାମୁଙ୍କର ପୁଅ, ସିଏ ଲେଖିଛି। ବହୁତ ସୁନ୍ଦର ଇଏଟେ। ତ ଆପଣମାନଙ୍କ ସହିତ କେବେ ଗୋଟେ ସେୟାର କରିବି। ଆଉ ଘରେ କେହି ନଥିଲା ବେଳେ କ'ଣ କରିବେ? କିନ୍ତୁ ସେ ମା ଝିଅ ଦି ଜଣ ହେଇକି ବି ସେ ତାଙ୍କର ଭଲସେ ଭିଡ଼ିଓ ବନଉଛନ୍ତି। ତାପରେ ଆଉ ଗୋଟେ ଅଛି, ମୁଁ ଯେମିତିକି ସବୁବେଳେ କହେ, ଲାଇଫ୍ is beautiful. ମୁଁ ଦେଖେ ଆକ୍ଚୁଆଲି ମାନେ ସେଇଟା ଦେଖିବା କଥା, ମାନେ ଏଡିଟିଂ ତାର ଏତେ ସ୍ମୁଥ୍ ଥାଏ, ମାନେ ଘରୋଇ ନର୍ମାଲ ସ୍ତ୍ରୀ ଲୋକ ହେଇକି କେମିତି ଷ୍ଟାର୍ଟିଂ ହବ, କେମିତି ଏଣ୍ଡିଂ ହବ, କେମିତି ମ୍ୟୁଜିକ୍ ଯିବ, ସବୁର ତାଙ୍କର ଗୋଟେ ଅଛି। ଆଉ ଇଗୋ ଗୋଟେ ହେଲା, ଭିଡ଼ିଓରେ ଆପଣ ଓରିଜିନାଲିଟି ଲୋକଙ୍କର ଦେଖିବେ, ଆଉ ତାଙ୍କ ଭିଡ଼ିଓରେ ତ ଇଗୋ ବିଲକୁଲ ବି ନାହିଁ। ମୁଁ ତ ଲୋକଙ୍କର ପଇସା ଥିବା ଦେଖିଛି, କିନ୍ତୁ ଏତେ ଫ୍ରିରେ ଚଳିବା ମାନେ କେହି ବି କରନ୍ତିନି। ତାଙ୍କ ଭିଡ଼ିଓରେ ତ ସିଏ ବହୁତ ମାନେ ଶିଖିବା କଥା ଅଛି। ଆଉ ଆଗରୁ ୟୁଟ୍ୟୁବ ଦ୍ୱାରା ମୁଁ ଗୋଟେ ଜିନିଷ ଭାବେ ଭଲ ଫାଇଦା ହେଇଛି ଡେଲି ବ୍ଲଗିଂ ଦ୍ୱାରା। ମୋର ବି ଭାଇମାନେ ଆମେରିକାରେ ଅଛନ୍ତି। ସେ ଆମକୁ ଲାଗୁଥିଲା ଯେ ହଁ, ଆମେରିକା କ'ଣ, ଆମେରିକା କେଡ଼େ ବଡ଼, ସେଠୁ କ'ଣ କ'ଣ ସବୁ ହଉଥିବ। କିନ୍ତୁ ବ୍ଲଗିଂ ଦ୍ୱାରା ଆମେ ଯୋଉ ସବୁ ଦେଖିଲୁ, ମାନେ ଦୁବାଇର ନ୍ୟାସନାଲ ମାନେ ଛୁଟି ଦିନ ଆମର ଯେମିତି ରବିବାରେ, ତାଙ୍କର ଶୁକ୍ରବାର। ଆଉ ଆମେରିକାରେ ସବୁ ଆପଲ ପିକ୍ ଇଏ ସେ, ମାନେ ମୋ ଭାଇ ମୋ ସାଙ୍ଗେ କଥା ହଉଥିଲେ। ଆଉ ମୁଁ ଯେତେବେଳେ ତାଙ୍କୁ କହିଲି ଏମିତି ଏମିତି ଆମେରିକା ସବୁ ଅଛି ନା, ନିଜେ ତୋଳିକି ଆଣୁଛ, ଇଏ କରୁଛ, ସିଏ କରୁଛ, ସେ କହିଲେ, ଆରେ, ଆମେରିକା ବିଷୟରେ ତ ମୋଠୁ ବେଶୀ ତୁ ଜାଣିଛୁ। ମୁଁ କହିଲି, ମୁଁ ବ୍ଲଗିଂ ଦେଖୁଛି ତ ଆମେରିକା ଲୋକଙ୍କର, ସେଥିପାଇଁ। ତ ଏଇ ଟାଇପର ହେଲା କଥା। ଆଉ ଏଇ କଥାଟା ମୋର ସେୟାର କରିବାର ଥିଲା। ବହୁତ ଲୋକ ଅଛନ୍ତି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଭାବୁଛନ୍ତି ହଁ, ହାପିକି ଟଙ୍କା ମିଳିବ, କେତେ ମିଳିବ କ'ଣ। ତ ଆପଣମାନେ ଏଇ ଭିଡ଼ିଓରୁ ତ ଜାଣିଲେ। ଆଉ ଯେବେ ମିଳିବ ତ ମୁଁ କହିବି, କିନ୍ତୁ ଆମମାନଙ୍କୁ ମିଳିବନି। ଆମେ ଖାଲି ମନ ଖୁସିରେ ଭିଡ଼ିଓ କରିବା କଥା କରୁଛେ। ଯୋଉ 1200 ସବସ୍କ୍ରାଇବର ଅଛନ୍ତି, ତାଙ୍କୁ ବି ଧନ୍ୟବାଦ। କାହିଁକି ନା ମୋର ମାନେ ପରିଚୟରେ ମୁଁ ଭିଡ଼ିଓ ଯେତେବେଳେ ଛାଡ଼ିଲି, ମୋର ଜମା ବି 150ରୁ ଆଗକୁ ଗଲେନି। କିନ୍ତୁ ସେମାନଙ୍କ ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବା ସେମିତି ଅଛି, ସେମାନେ ବି କୁହନ୍ତି ମୋତେ, ତ ବହୁତ ଭଲ ଲାଗେ। ମୋର ମାନେ ମୋ କହିବା କଥା, ମୁଁ ତ ସେଇ କାମଟା କରୁଛି, ସେଇଗୁଟାକ ରେକର୍ଡିଂ କରିକି ଛାଣୁଛି, ଆପଣମାନେ ଦେଖିକି ମୋତେ ଖୁସି ହେଉଛନ୍ତି। ନିଜର ଗୋଟେ ମୁଁ ପରିଚୟ କୋଉଠି ନା କୋଉଠି ସୃଷ୍ଟି କରୁଛି। ମୋତେ କିଏ ବି ଚିହ୍ନିଥିଲା? ମୋତେ କେହି ବି ଚିହ୍ନି ନଥିଲେ। ମୁଁ ଘରେ ଗୋଟେ ସାଧାରଣ ଗୃହିଣୀ ଭାବେ ଥିଲି। କିନ୍ତୁ ଆଜି ଯଦି ବହୁତ ଫ୍ରେଣ୍ଡ ହେଇଥାନ୍ତି, ଯଦି ବହୁତ ଲୋକ ଦେଖୁଥାନ୍ତି, ତାପରେ ମୋ ଭିଡ଼ିଓ ମାଧ୍ୟମରେ ଆମ ଗାଁରେ ଯୋଉ କାମ କାର୍ଯ୍ୟଟି ମାନେ ପୂଜାଟି ହେଲା, ତା ଦ୍ୱାରା ବି ଯେଉଁମାନେ ନ ଯାଇଥିଲେ ସେମାନେ ଦେଖିଲେ। ତ ମୋ ଭିଡ଼ିଓ ମାନଙ୍କ ମାଧ୍ୟମରେ ଯଦି ମୋତେ ଦେଖିକି କିଏ ଖୁସି ହେଉଛି, ମୋ ଫ୍ୟାମିଲି, ମୁଁ କ'ଣ କରେ ନ କରେ, ସମସ୍ତେ ଦେଖିକି ଖୁସି ହୁଅନ୍ତି। ଯେମିତିକି ମୁଁ ବାହାଘର କ୍ୟାସେଟ୍ ଛାଡ଼ିଥିଲି, ବାହାଘର କ୍ୟାସେଟ୍ଟା ଛାଡ଼ିଥିଲି, ଆପଣମାନେ ଯେଉଁ ଦେଖିଲେ, ସେ ବାହାଘର କ୍ୟାସେଟ୍ଟା କେତେ ଜଣ ଲୋକ ଦେଖିଥିଲେ? ଏଇ ଆମରି ଘର ଭିତରେ ଯେତିକି ଦେଖିଥିଲେ ଦେଖିଥିଲେ, କିନ୍ତୁ ବହୁତ ଫ୍ୟାମିଲି ମେମ୍ବର ୟା ଭିତରେ ବାହାଘର କ୍ୟାସେଟ୍ ବି ଦେଖିଲେ, ଖୁସି ହେଲେ। ଆପଣମାନେ ଚିହ୍ନି ନାହାନ୍ତି ବୋଲି ଆପଣଙ୍କୁ ଏତେ ଖୁସି ଲାଗିନଥିବ, କିନ୍ତୁ ଯେଉଁମାନେ ଜାଣିଛନ୍ତି ଫ୍ୟାମିଲି ମେମ୍ବର, ସେମାନେ ଦେଖିଲେ ବହୁତ ଖୁସି ହେଇଥିବେ। ସେଇ ଟାଇପ୍ର କଥା। ଆଉ ଗୋଟେ ସବୁ ଜିନିଷର ଥାଏ କାହାର କୋଉଥିରେ ମନ ଖୁସି। ମୁଁ ତ ଏସବୁ ଜାଣିନଥିଲି, ଧୀରେ ଧୀରେ ଶିଖିକି ବି କରୁଛି। ତ ଆପଣମାନେ ଏମିତି ହେଲ୍ପ କରନ୍ତୁ, ଏମିତି କୋଅପରେଟ୍ କରନ୍ତୁ, କେମିତି ମୁଁ ଆହୁରି ଆଗକୁ ଯିବି ଆଉ ଆପଣମାନେ ମନ ଖୁସି ହେଲା ଭଳିଆ ଭିଡ଼ିଓ ସବୁ ପ୍ରସ୍ତୁତ କରିବି, ଆପଣମାନେ ଦେଖିକି ଖୁସି ହେବେ। ଆଉ କାଲିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯୋଉଥିପାଇଁ କି ମୋତେ ବହୁତ ଲୋକ ଫୋନ୍ ନମ୍ବର ଦେଇଛନ୍ତି, ଇନଷ୍ଟାରେ କଥା ହେଇଛନ୍ତି, ଆଉ ତମେ ଗୀତ ଦଉଛ, ତମର କପିରାଇଟ୍ କ୍ଲେମ୍ ଆସୁନି। ତା ବିଷୟରେ ମୁଁ ଆପଣମାନଙ୍କୁ କାଲିର ବ୍ଲଗ୍ରେ କହିବି। କାଲି ବ୍ଲଗିଂ କରିବି, ଆଜି କରିନି। ଆଜି ମୋର ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଥିଲା କହିବାକୁ, ମୁଁ କେତେ ଟଙ୍କା ଇନକମ୍ କରେ, କ'ଣ କରେ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କଲି। ଆଉ ଘର ଭିତରେ ରହିକି ଯେତିକି ଯାହା ଭିଡ଼ିଓ ମୁଁ ପାରୁଛି ଦେଉଛି। ସେମିତି କିଛି ନାହିଁ ଯେ ଭିଡ଼ିଓ କରୁଛି ବୋଲି ମୁଁ ଦିନ ରାତି ବାହାରେ ବୁଲୁଛି, ଏଇଟା ମଗଉଛି, ସେଇଟା ମଗଉଛି, ମୋର ସେମିତି କିଛି ନାହିଁ। ମୁଁ ଯାହା ଯେମିତି ସିମ୍ପଲ୍, ମୋର ଯୋଉଟା ଓରିଜିନାଲିଟି, ମୁଁ ଯାହା କରେ ଯାହା ନାହିଁ କେବଳ ସେତିକି କରେ। ଆଉ ଗୋଟିଏ କଥା, ଯେତେବେଳେ ରାଗେଇକି ଗାଳି ଦେବାର ଥାଏ, ଭିଡ଼ିଓଟା ପୁସ୍ କରିକି ସେଗୁଡ଼ା ସବୁ କରିଦିଏ। ମାନେ ପୁଅକୁ ରାଗେଇକି ଝିଅକୁ ରାଗେ ଯାହା କରେ, ଏତିକି ଏତିକି କଥା। ଆଉ ଯାହା ଦେଖୁଛନ୍ତି ସେଗୁଡ଼ାକ ହେଲା ଓରିଜିନାଲ, ଆଉ କିଛି ଏଥିରେ ଡୁପ୍ଲିକେଟ୍ ନାହିଁ, ମିଶା ନାହିଁ କି ମୋତେ କିଛି ପଇସା ବି ମିଳିବାର ନାହିଁ। ତ ଆପଣମାନେ ମନ ଖୁସି କରିଦିଅନ୍ତୁ, ପଇସା ପତ୍ର କିଛି ନାହିଁ। ତ ରହୁଛି। ଆଜିର ଭିଡ଼ିଓଟି ଭଲ ଲାଗିଥିବ ମୁଁ ଆଶା କରୁଛି। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବେ। ସବସ୍କ୍ରାଇବ୍ ଯେଉଁମାନେ ନ କରିଛନ୍ତି ସେମାନେ କରନ୍ତୁ। ବହୁତ ସବସ୍କ୍ରାଇବର ବୋଧେ ଜାଣି ଶୁଣିକି କାଟୁଛନ୍ତି, ଆଉ ବହୁତ ସବସ୍କ୍ରାଇବର ବୋଧେ ଆଉ ଥରେ ଆଉ ଥରେ ସବସ୍କ୍ରାଇବ୍ କରିଦେଉଛନ୍ତି। ସେ ଯାହା ବି ହଉ, ମୋ ଭାଗ୍ୟରେ ଯାହା ଥିବ ସେଇଟା ମୋର କିଛି ମନ ଦୁଃଖ କରିବା ନାହିଁ କି ମୋର କିଛି ଇଏ କରିବା ନାହିଁ। କାରଣ ମୁଁ ଯଦି ସେଥିପାଇଁ ପାଗଳ ହେଇଥାନ୍ତି, ମୁଁ ସବୁ ଆପଣମାନେ ଯିବେ କମେଣ୍ଟ ବକ୍ସ ଅଲଗା ଅଲଗା ୟୁଟ୍ୟୁବର ମାନଙ୍କର ଦେଖିବେ, 100 ମାନେ 60 ଯଦି ଭିଡ଼ିଓ ଲୋକ ଦେଖିଛନ୍ତି, 60 ଲୋକ କମେଣ୍ଟ କରିଛନ୍ତି। ମୁଁ ସେମିତି କାହାକୁ ମିଛରେ ଯାଇକି ଫ୍ରେଣ୍ଡ ବନେଇକି ଇଏ କରେନି। ମୁଁ ମୋର ଯେତିକି ମୋ ଫ୍ରେଣ୍ଡ, ମୁଁ ତାଙ୍କୁ ସପୋର୍ଟ କରେ, ତାଙ୍କର ଦେଖେ। ମୁଁ ଅଧିକ ଲୋକଙ୍କୁ ଯାଇକି ମାନେ ଫ୍ରେଣ୍ଡ ରିକ୍ୱେଷ୍ଟ କରେନି, କାରଣ ମୁଁ ଜାଣିଛି ସେମାନେ କାଟିବେ। ତେଣୁ ତା ଅପେକ୍ଷା ତାଙ୍କ ପାଖକୁ ମୋର ଯିବା ହିଁ ଦରକାର ନାହିଁ। ଆଉ ଯେଉଁମାନେ ମୋ ପାଖକୁ ଆସୁଛନ୍ତି, ମୁଁ ତାଙ୍କୁ ଫ୍ରେଣ୍ଡ ବନେଇବି, ସେ ମୋତେ ଫ୍ରେଣ୍ଡ ବନାନ୍ତୁ, ବାସ୍, that's ଇଟ୍। ତ ଚାଲନ୍ତୁ, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ମୋ କଥାରେ ଯଦି ଆପଣ ଏକମତ, ତାହେଲେ ଲାଇକ୍ ଗୋଟେ ଗୋଟେ କରିବେ ଆଉ କମେଣ୍ଟ କରିବେ ଏଇଟା ସତ କି ନାହିଁ। ଆଉ ଆପଣଙ୍କୁ ଏମିତି କେତେ କୋଶ୍ଚିନ୍ ଆସିଛି, କେତେ ଟଙ୍କା ପାଉଛ ୟୁଟ୍ୟୁବ ଗଲେ, ଏ ଯୋଉ ଟିଭିରେ ନ୍ୟୁଜରେ ଖାଲି ମାସକୁ ଲକ୍ଷେ ମିଳୁଛି, ମାସକୁ ଇଏ ମିଳୁଛି, ସେ ଯୋଉ ନ୍ୟୁଜ ପ୍ରଘଟ ହଉଛି, ତେଣୁକରି ଯିଏ ୟୁଟ୍ୟୁବ ଖୋଲା ସମସ୍ତଙ୍କୁ ସେୟା ମିଳୁଛି ବୋଲି ଲୋକଙ୍କ ଧାରଣା। ସେମିତି କିଛି ନାହିଁ। ବାଏ, ଗୁଡ୍ ନାଇଟ୍, ଜୟ ଗୁରୁ।